ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପ୍ରୟରେ ମନ ମରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ପଦ୍ମନାଭ, ମତେ ଉଦ୍ଧାର ପଦ୍ମନାଭ, ମତେ ଉଦ୍ଧାର ପଦ୍ମନାଭ। ଜୟ ଜଗନ୍ନାଥ। ଆଜିର ଏଇ ଅମୃତମୟ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ୩ୟ ସ୍କନ୍ଧ ଅନ୍ତର୍ଭୁକ୍ତ ୧୦ମ ଅଧ୍ୟାୟ। ଦଶମେ ପ୍ରାକୃତାଦିଭେଦ ସୃଷ୍ଟି ବର୍ଣ୍ଣନ ଦଶ ବିଧ। ବିଦୁର ଉବାଚ। ମୈତ୍ରେୟ ପାଦେ ଦେଇ ଶିର ଆନନ୍ଦେ ପଚାରେ ବିଦୁର। ଭମୁନି କହ ଶୁଦ୍ଧ ମନେ, ବିଷ୍ଣୁ ଯେ ଗଲେ ଅନ୍ତର୍ଧ୍ୟାନେ। ସେ ବେଦ ପତି ଜ୍ଞାନ ମତେ ପ୍ରଜା ସର୍ଜିଲା ଯେ କେମନ୍ତେ। ତାର କି ଦେହେ ପ୍ରଜା ଥିଲା, କେତେ ପ୍ରକାରେ ଭିଆଇଲା। ମାନସୀ କେ ଅବା ଦେହ ଗତେ, କହ ସଂଶୟ ଯାଉ ଚିତ୍ତେ, କହ ସଂଶୟ ଯାଉ ଚିତ୍ତେ, କହ ସଂଶୟ ଯାଉ ଚିତ୍ତେ। ସୂତ ଉବାଚ। ବିଦୁର ବାକ୍ୟେ କର୍ଣ୍ଣେ ଶୁଣି ଯେ ପୂର୍ବ ପ୍ରଶ୍ନ ମନେ ଗୁଣି। ବିଦୁର ପ୍ରତିଭାର ଘେନି କହନ୍ତି ମୈତ୍ରେୟ ମୁନି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମୈତ୍ରେୟ ଉବାଚ। ଶୁଣ ବିଦୁର ଏକ ଚିତ୍ତେ, ଜଗତ ସର୍ଜିଲା ଯେମନ୍ତେ। ଗୋବିନ୍ଦ ବାକ୍ୟ ବେଦପତି ତପ ସାଧନେ କଲା ମତି। ଶତବ ରସ ଦେବ ମତେ ତପ ସାଧିଲା ଦୃଢ଼ ଚିତ୍ତେ। ଆତ୍ମାରେ ଆତ୍ମା ଲୀନ କରି ଗୋବିନ୍ଦ ବଚନ ସୁମରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖଇ ନୟନ ନିଶ୍ଚଳେ ଉର୍ମି ସଂକୁଳ ମହାଜଳେ। ପବନ ଯୋଗେ ଅତି ଖର ସ୍ୱଭାବେ ଦିଶେ ଭୟଙ୍କର। ପଦ୍ମ ସହିତେ ଜଳ କମ୍ପେ ଉର୍ମି ସଂକୁଳ ଅତିରେକେ। କାଳର ବଳେ କମ୍ପମାନ ଦେଖି ଉଷତ ବ୍ରହ୍ମା ମନ। ତକ୍ଷଣେ ତପବିଦ୍ୟା ବଳେ ସୁସ୍ଥିର ବିଜ୍ଞାନ ନିଶ୍ଚଳେ। ତକ୍ଷଣେ ତପ ବିଦ୍ୟା ବଳେ ସୁସ୍ଥିର ବିଜ୍ଞାନ ନିଶ୍ଚଳେ। ବାୟୁ ସହିତେ ଜଳରାଶି ସେ ବ୍ରହ୍ମା ଯୋଗେ ବଳେ ଗ୍ରାସୀ। ପ୍ରଳୟ ଜଳ ଯହୁଁ ଗଲା ନିଶ୍ଚଳେ ପଦ୍ମ ବିକାଶିଲା। ସେ ପଦ୍ମେ ବସି ବେଦବର ମନରେ କରଇ ବିଚାର। ପୂର୍ବେ କମଳ ଗର୍ଭଗତେ ଜନ୍ତୁଏ ପଶିଛନ୍ତି ଯେତେ। ତାହାଙ୍କୁ କରିବି ପ୍ରକାଶ ସେ ଯେଣୁ ସୁକର୍ମେ ପ୍ରବେଶ। ଏକୁ ଅନେକ ରୂପ ଚିନ୍ତେ ସୁକର୍ମ ବଳେ ନାନା ମତେ। ଦ୍ୟୁସପ୍ତ ଲୋକ ସ୍ଥାନ ଯେହି ତିନି ଭୁବନ କଲେ ତହିଁ। ଯହିଁରେ ଯେବା ନିଜ କର୍ମ ସର୍ଜିଲେ ପ୍ରଜା ଭିନ୍ନ ଭିନ୍ନ। ଯେ ଯାହା ମତେ ଧର୍ମ ଚିନ୍ତି ନିଶ୍ଚଳ ଯୋଗେ ପ୍ରଜାପତି। ବିଦୁର ଉବାଚ। ଭୋ ମୁନି ହରିର ମହିମା ଅଦ୍ଭୁତ କର୍ମ ଗୁଣ ସୀମା। କାଳସୁ ରୂପ ନାରାୟଣ ସୃଷ୍ଟି ପାଳନ ସଂହାରଣ। ଖେଳଇ ନିଜ ମାୟା ବଳେ କେତା ଦେଖିବ ଚର୍ମ ଡୋଳେ। କାଳ ଲକ୍ଷଣ କହ ମତେ ଅଣୁ ବା ପରମାଣୁ ଯେତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମୈତ୍ରେୟ ଉବାଚ। ସ୍ୱଭାବେ ନିର୍ଗୁଣ ଅଚ୍ୟୁତ ନିର୍ଲେପ ନିର୍ବିଶେଷ ସ୍ଥିତ।
ତାର ଶରୀରୁ ଆତ୍ମା ଜାତ, ଲୀଳାରେ ସୃଜଇ ଜଗତ। ଏ ବିଶ୍ୱ ବ୍ରହ୍ମମୟ ରୂପୀ, ନିଜ ମାୟାର ବଳେ ବ୍ୟାପୀ। କାଳ ପ୍ରଭାବେ ପରିଚ୍ଛିନ୍ନ, ଯେ କାଳ ସ୍ୱୟଂ ଭଗବାନ। ଯେମନ୍ତ ସୃଷ୍ଟି ଥିଲା ପୂର୍ବେ, ତେମନ୍ତ ପୁଣି ହେବ ଏବେ। ପ୍ରାକୃତ ବିକୃତ ଭାବରେ ଯେ ସ୍ୱର୍ଗ ନବ ପରକାରେ। ସେ କାଳ ଦ୍ରବ୍ୟ ଗୁଣ ଘେତି ତିନି ପ୍ରକାରେ ଲୟ ହୋନ୍ତି। ଯେବା ପ୍ରଳୟ ହୁଏ କାଳେ, ତା ନିତ୍ୟ ବୋଲନ୍ତି ସକଳେ। ଯେ ଶଙ୍କର୍ଷଣ ମୁଖାଗ୍ନିରେ ପ୍ରଳୟ ଘଟଇ ସଂସାରେ। ସେ ଦ୍ରବ୍ୟ ହେତୁ ନୈମିତ୍ତିକ, ସ୍ୱୀକାର୍ଯ୍ୟ ଗ୍ରାସେ ପ୍ରାକୃତିକ। ଗୁଣର ବଶେ ତା ଉତ୍ପତ୍ତି, ଏ ରୂପେ ତ୍ରିବିଧ ବୋଲନ୍ତି। ଗୁଣ ବୈଷମ୍ୟ ଆତ୍ମବଶେ, ସ୍ୱଗୁଣ ସ୍ୱଭାବେ ପ୍ରକାଶେ। ସୁଗୁଣ ବୈଷମ୍ୟ ବଶେ, ସ୍ୱଭାବେ ତହୁଁ ପରକାଶେ। ମହତ ତତ୍ତ୍ୱ ଆଦ୍ୟ ଚିନ୍ତି, ପ୍ରଥମ ସର୍ଗ ଉତ୍ପତ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜୟ ଜଗନ୍ନାଥ। ଆଜିର ଭାଗବତ ସନ୍ଧ୍ୟାକୁ ଏଇଠି ବିଦାୟ ନେବା। ରହୁଛି, ନମସ୍କାର।